ବର୍ଷାଙ୍କ ମା କହିଥିଲେ ଅନୁଭବ ଭଲ ପିଲା ନୁହନ୍ତି, କିନ୍ତୁ ଏ କଥାକୁ ଜମା ବି ଶୁଣିନଥିଲେ ବର୍ଷା, କାହିଁକି ନା ସେହି ସମୟରେ ସେ ପ୍ରେମର ଆକାଶରେ ଉଡ଼ି ବୁଲୁଥିଲେ। ତେବେ କହି ରଖୁଛୁ ଯେ ସୁପର ଡୁପର ହିଟ୍ ସିନେମା ନେଇଯାରେ ମେଘ ମତେ ଫିଲ୍ମର ସୁଟିଂ ସେଟ୍ରୁ ହିଁ ଅନୁଭବ ଓ ବର୍ଷା ଦୁହେଁ ଦୁହିଁଙ୍କୁ ମନ ଦେଇ ବସିଥିଲେ, ଆଉ ତାଙ୍କ ଭଲ ପାଇବା ସେହିଠାରୁ ହିଁ ଆରମ୍ଭ ହୋଇଥିଲା। ତାପରେ ସେହି ଭଲ ପାଇବା ବିବାହର ରୂପ ନେଇଥିଲା, ଆଉ ବିବାହର ରୂପ ନେବା ପରେ ତାଙ୍କର ଫ୍ୟାନ୍ସମାନଙ୍କ ସହିତ ତାଙ୍କର ପରିବାର ଏବଂ ସମ୍ପର୍କୀୟ ସମସ୍ତେ ବେଶ୍ ଖୁସି ଥିଲେ। ତା ସହିତ ଅନୁଭବ ଓ ବର୍ଷା ମଧ୍ୟ ବହୁତ ଖୁସି ଥିବା ଅନେକ ସମୟରେ କହିଛନ୍ତି। ତା ସହିତ ପୁଣି ସେମାନେ ତାଙ୍କ ପରିବାର ବର୍ଗଙ୍କ ସହିତ ଅନେକ ସମୟ ବିତାଉଥିବାର ସୋସିଆଲ ମିଡିଆରୁ ଦେଖିବାକୁ ମିଳେ, କାହିଁକି ନା ସେ ଦୁହେଁ ତାଙ୍କର ଅନେକ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି, ଯାହାକି ବେଶ୍ ଭାଇରାଲ ହେବା ସହିତ ତାଙ୍କର ଫ୍ୟାନ୍ସମାନେ ସେଥିରେ ଲାଇକ୍ ଏବଂ କମେଣ୍ଟର ବର୍ଷା କରିଥାନ୍ତି। କିନ୍ତୁ 2020 ମସିହାରେ ତାଙ୍କର ପାରିବାରିକ ବିବାଦ ସାମ୍ନାକୁ ଆସିଥିଲା, ଯାହାକି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ତା ସହିତ ଖବରର ଶିରୋନାମ ମଧ୍ୟ ପାଲଟି ଯାଇଥିଲା, ଆଉ ଯାହାକୁ ଦେଖିବା ପରେ ତାଙ୍କ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କାହିଁକି ନା ସେମାନେ ଭଲ ପାଉଥିବା ଏହି ଯୋଡ଼ିକୁ କେବେ ଅଲଗା ହେବାକୁ ଚାହାନ୍ତି ନାହିଁ। କିନ୍ତୁ ଏହି ଯୋଡ଼ି ଅଲଗା ହୋଇଯିବାକୁ ବସିଛନ୍ତି। ବର୍ତ୍ତମାନ ସେ ଦୁହେଁ ପରସ୍ପରକୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ତେବେ କିଛିଦିନ ପୂର୍ବରୁ କିନ୍ତୁ ଯେତେବେଳେ କି ପ୍ରଥମେ ପ୍ରଥମେ ବିବାଦ ଆରମ୍ଭ ହୋଇଥିଲା, ସେତେବେଳେ ବର୍ଷା କହୁଥିଲେ ଯେ ସବୁ ରାଗରୁଷାକୁ ଭୁଲି ସେ ପୁଣି ଥରେ ଅନୁଭବଙ୍କ ସହିତ ଏକାଠି ରହିବେ। କିନ୍ତୁ ଅନୁଭବ ଏ କଥାରେ ପୁରାପୁରି ନାରାଜ ଥିଲେ। ସେ କହିଥିଲେ ବର୍ଷା କେବେ ହେଲେ ବି ତାଙ୍କୁ ବୈବାହିକ ଜୀବନରେ କୌଣସି ଖୁସି ଦେଇନାହାନ୍ତି କିମ୍ବା ତାଙ୍କୁ ସହଯୋଗ ମଧ୍ୟ କରିନାହାନ୍ତି। ଏମିତିକି ସେ ତାଙ୍କ ବେଡରୁମ୍ର କିଛି କଥା ମଧ୍ୟ କହିଥିଲେ, ଯାହାକି ଶୁଣିବା ପରେ ଅନେକ ଲୋକ ଏହାକୁ ନିନ୍ଦା କରିବା ସହିତ ଅନେକ ତାଙ୍କୁ ସମର୍ଥନ ମଧ୍ୟ କରିଛନ୍ତି। ତେବେ ଏହାରି ମଧ୍ୟରେ ଏକ ଖବର ଶୁଣିବାକୁ ମିଳୁଛି କି, ଯାହାକି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଶୁଣିବାକୁ ମିଳୁଛି କି ବର୍ଷାଙ୍କ ମା କୁଆଡ଼େ ବର୍ଷାଙ୍କୁ ପ୍ରଥମରୁ ହିଁ କହିଥିଲେ କି ଅନୁଭବ ଗୋଟିଏ ଭଲ ପିଲା ନୁହେଁ, ତାକୁ ତୁ ବିବାହ କର ନାହିଁ। କିନ୍ତୁ ଅନୁଭବକୁ ସେତେବେଳେ ଖୁବ୍ ଭଲ ପାଉଥିଲେ ବର୍ଷା, ସେଥିପାଇଁ ସେ ସବୁ କଥାକୁ ଭୁଲି ଯାଇ ଅନୁଭବକୁ ନିଜର କରିବା ପାଇଁ ଚାହୁଁଥିଲେ, ଆଉ ସେ ଜିଦ୍ ଧରି ବସିଥିଲେ ଅନୁଭବକୁ ବିବାହ କରିବା ପାଇଁ। ଏମିତିକି ବର୍ଷାଙ୍କ ମା ଏବଂ ତାଙ୍କ ଭଉଣୀ ଓ ତାଙ୍କ ସମସ୍ତ ଭିଣୋଇ ମଧ୍ୟ କହୁଥିଲେ ଯେ ଅନୁଭବକୁ ତୁ ବିବାହ କର ନାହିଁ ବର୍ଷା। କିନ୍ତୁ ବର୍ଷା ଏ କଥାକୁ ମାନିନଥିଲେ, ଆଉ ମାଙ୍କ କଥା ନ ମାନିବା ଯୋଗୁଁ, ପରିବାର ବର୍ଗଙ୍କ କଥା ନ ମାନିବା ଯୋଗୁଁ ବର୍ଷା ଆଜି ଏପରି ହଟହଟା ହେଉଛନ୍ତି ବୋଲି ସମସ୍ତେ କହୁଛନ୍ତି। ତେବେ ସେ ଯାହା ବି ହେଉ, ଏତେ ସବୁ ପ୍ରଚାର ଅପପ୍ରଚାର ଭିତରେ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସମାନେ କିନ୍ତୁ ଚାହୁଁଛନ୍ତି ଯେ ଏହି ଦୁଇ ଯୋଡ଼ି ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ଏକାଠି ଫିଲ୍ମ କରନ୍ତୁ, ଆଉ ତାଙ୍କର ଫିଲ୍ମକୁ ଲୋକମାନେ ଯେମିତି ସବୁବେଳେ ଭଲ ପାଇ ଆସୁଥିଲେ ଏବେ ବି ଭଲ ପାଇବେ। କିନ୍ତୁ ଅନୁଭବ ବର୍ଷାଙ୍କ ସହିତ ଆଉ କେବେ ବି ଫିଲ୍ମ କରିବେ ନାହିଁ ବୋଲି କହିଛନ୍ତି। ତା ସହିତ ସେ କହିଛନ୍ତି ଯେ ବର୍ଷାଙ୍କ ଛାଇ ମଧ୍ୟ ସେ କେବେ ମାଡ଼ିବାକୁ ଚାହାନ୍ତି ନାହିଁ। ଆଉ ଏମିତିକି ସେ ପ୍ରଥମ ବିବାହ କଥାକୁ ସମସ୍ତଙ୍କୁ ଭୁଲିଯିବାକୁ କହିବା ସହିତ ଦ୍ୱିତୀୟ ବିବାହର ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି। ତେବେ ଏହାରି ମଧ୍ୟରେ ଅନେକ କହୁଛନ୍ତି ବର୍ଷା କାଳେ ଏକଥାକୁ ସହି ନପାରି ଭାରି କାନ୍ଦୁଥିବେ। ଆଉ ଅନୁଭବ କିନ୍ତୁ ନିଜର ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ, ଆଉ ଖୁବ୍ ଖୁସି ଥିବା କହିବା ସହିତ ପୁନର୍ଜନ୍ମ ପାଇଛନ୍ତି ବୋଲି କହିଛନ୍ତି। କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ବି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।